ଏଣିକି ନିଜ ଲଢ଼େଇ ନିଜେ ଲଢ଼ିବେ ଅର୍ଚ୍ଚନା ନାଗ। ନିଜକୁ ଓକିଲ ଭାବେ ପ୍ରସ୍ତୁତ କରି ନିଜେ ନିଜ କେସ୍ ଲଢ଼ିବେ ଆଉ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବେ। କାହିଁକି ନା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଦେବେ ଆଇନ ପରୀକ୍ଷା, ଆଉ ଏଥିପାଇଁ ଫର୍ମ ଫିଲଅପ୍ କରିସାରିଛନ୍ତି। ଫର୍ମକୁ କ୍ୟାପିଟାଲ ଲ କଲେଜରେ ଦାଖଲ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ପରୀକ୍ଷା ପୂର୍ବରୁ ଫର୍ମ ଫିଲଅପ୍ ପାଇଁ କୋର୍ଟ ଦେଇଛନ୍ତି ଅନୁମତି। ଅର୍ଚ୍ଚନା ଇଣ୍ଟିଗ୍ରେଟେଡ୍ ଲ ପାଠ ପଢୁଥିବା ବେଳେ ସପ୍ତମ ସେମିଷ୍ଟାର ପରୀକ୍ଷା ଦେବେ। ଜେଲ୍ ମାନୁଆଲ ଅନୁସାରେ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ।
ଦେଖନ୍ତୁ, ଅର୍ଚ୍ଚନା ନାୟକ ଜଣେ 5 year integrated law student Capital Law କଲେଜର। ତାଙ୍କର ଏଇଟା ଫୋର୍ଥ ଇୟର ଏବଂ ଆଗକୁ ସେଭେନ୍ଥ ସେମିଷ୍ଟର ଏକ୍ଜାମ୍ ଅଛି ଏବଂ ସେ ତାର ଯେଉଁ ଫର୍ମ ଫିଲଅପ୍ ପ୍ରୋସେସ୍ ଅଛି ଯେଉଁ ୟୁନିଭର୍ସିଟିର, ସେଇଟା ଅନଗୋଇଂ ଚାଲିଥିଲା ଏବଂ ତାଙ୍କ ତରଫରୁ ଫର୍ମ ଫିଲଅପ୍ ପାଇଁ ମାନ୍ୟବର JMFC 5 Bhubaneswar କୋର୍ଟରେ ଆବେଦନ କରାଯାଇଥିଲା ପରଦିନ ଏବଂ ଗତକାଲି ମାନ୍ୟବର ଅଦାଲତ ତାକୁ ଗ୍ରାଣ୍ଟ କଲେ ଏବଂ ଜେଲ୍ ଅଥରିଟିକୁ ଇନଷ୍ଟ୍ରକ୍ସନ ଅର୍ଡର ଦିଆହେଲା କି ଜେଲ୍ ମାନୁଆଲରେ ଯାହା ସବୁ ପାରାଫର୍ନେଲିଆ ଅଛି, ସେଇ ପାରାଫର୍ନେଲିଆକୁ ମେଣ୍ଟେନ୍ କରିକି ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ଆଲାଉ କରାଯାଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସବୁ ଏକ୍ଜାମିନେସନ୍ ପ୍ରୋସେସ୍ ଅଛି ତାକୁ ଫଲୋ କରାଯାଉ।
ଏକ୍ଜାମ କେବେ ଅଛି ଭାଇ?
ତାଙ୍କର ଇଣ୍ଟରନାଲ ଏକ୍ଜାମ ଅଛି 24th, 25th of this month and 31st of this ମନ୍ଥରୁ ତାଙ୍କର ସେମିଷ୍ଟର ଏକ୍ଜାମ ଷ୍ଟାର୍ଟ ହେବ ବୋଲି ଶୁଣାଯାଉଛି, ଯୋଉଟାକି କଷ୍ଟଡିରେ ଆସିକିନା ସିଏ ଏକ୍ଜାମିନେସନ ତାଙ୍କର ଦେଇକି ଯିବେ।
କୋର୍ଟର ନିର୍ଦ୍ଦେଶ ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କ'ଣ
ହଁ, କୋର୍ଟ ଅଲରେଡି ଗୋଟେ ଡାଇରେକ୍ସନ ଦେଇସାରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟର ଆଉ ଯାହା ପାରାଫର୍ନେଲିଆ ଥିବ, ଆମେ କୋର୍ଟ ମାଧ୍ୟମରେ ସେଟା ଆବେଦନ କରିକି ତାକୁ ଫୁଲଫିଲ୍ କରିବୁ।
ଆପଣ ହାଇକୋର୍ଟରେ ତାଙ୍କର ଜାମିନ, ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ଜାମିନ ଆବେଦନ କରିଥିଲେ, ତା ଉପରେ କିଛି ଶୁଣାଣି ଆରମ୍ଭ ହେଲା?
ନାଇଁ, ତାର ଯାହା ବି ମାନେ ଆମେ ବେଲ୍ ପାଇଁ ଯେଉଁ ଆପ୍ଲିକେସନ କରିଥିଲୁ ହାଇକୋର୍ଟରେ, ତ ସିଡି ହିୟରିଂ ପାଇଁ ରହିଛି, ଡେଟ୍ ଆସିନି। ଡେଟ୍ ଆସିଲେ ଆମେ ଜଣାଇବୁ। ସିଡି କଲ୍ ଫର୍ ହେଇଛି କୋର୍ଟ ଦ୍ୱାରା, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, ତ ଡେଟ୍ ଆସିନି। ଡେଟ୍ ଆସିଲେ ଜଣାପଡ଼ିବ ଆଗକୁ କ'ଣ ହେବ।
ସେପଟେ ଅର୍ଚ୍ଚନା ପରୀକ୍ଷା ଦେବା ଘଟଣାରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନାଙ୍କ ପ୍ରିନ୍ସିପାଲ। ସାଧାରଣ ଛାତ୍ରଛାତ୍ରୀଙ୍କ ପରି ଅର୍ଚ୍ଚନା ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ଆଉ ଯଦି ଏଥିରେ ଅନ୍ୟ ଛାତ୍ରଛାତ୍ରୀ ବିରୋଧ କରନ୍ତି, ତେବେ ଯାହା ନିଷ୍ପତ୍ତି ନିଆଯିବ ସେହି ହିସାବରେ ଅର୍ଚ୍ଚନା ପରୀକ୍ଷା ଦେବେ ବୋଲି ସେ କହିଛନ୍ତି।
ତା ଏଗେନଷ୍ଟରେ ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି।
ଆଜ୍ଞା।
ତେଣୁ ମୁଁ I can not treat her.
ତାମାନେ ମ୍ୟାଡ଼ାମ, ପୁରା ସାରା ଓଡ଼ିଶା ମିଛ କହୁଛନ୍ତି?
ନାଇଁ, ମୁଁ ସେ କଥା କହିନି। ଯୋଉ ପର୍ଯ୍ୟନ୍ତ ପ୍ରୁଭ୍ ହେଇନି, ମୁଁ ଏମିତି ଘୋଷିକି ରଖିନି। ଆପଣ ଦେଖିବେ, ଟାଇମ୍ ଟେବୁଲ୍ ଦେଖିବେ, ମୋ ପାଖେ ଏତେ। ହଁ, ଶୁଣନ୍ତୁ, କେବେ ପରୀକ୍ଷା ମୋ ପାଖେ ବର୍ତ୍ତମାନ ପ୍ରୋଗ୍ରାମ ନାହିଁ, ମୁଁ ଆଉ କହିପାରିବିନି। ତ ଛାତ୍ରୀ ହିସାବରେ ସେ ଆମର ପରୀକ୍ଷା ଦେବ। ମୁଁ କହିଲେ ତାହେଲେ ଆମେ ଅଲଗା ଆରେଞ୍ଜମେଣ୍ଟ ତା ପାଇଁ କରିବୁ, ଅଲଗା ରୁମ୍ କରିବୁ। କିନ୍ତୁ ଯଦି ମୋ ପିଲାମାନଙ୍କର କିଛି ଅବଜେକ୍ସନ ନାହିଁ, ତାଙ୍କ ସାଙ୍ଗ ତା ସାଙ୍ଗରେ ପରୀକ୍ଷା ଦେଇପାରିବ, ମୋର କିଛି କହିବାର। ଶୁଣନ୍ତୁ, ବେଳେବେଳେ ହୁଏ ସେମିତି, ଡିସିଅସ୍ ହଉ, କୋର୍ଟ ଅର୍ଡର ଦେଲା ପରେ ପିଲା ଫର୍ମ ଫିଲଅପ୍ ଗୋଟେ ଅଛି, ମୋର ମନେ ପଡ଼ୁନି। ନାଇଁ, କୋର୍ଟ ସୁରକ୍ଷା ଦେବ। କୋର୍ଟ ଯାହା ଅର୍ଡର କରିବ, ଯେମିତି କରିବ ସେମିତି ପରୀକ୍ଷା ହେବ। ନାଇଁ, ପିଲା ରାଜି ନହେଲେ ତାକୁ ଗୋଟେ ଅଲଗା ରୁମ୍ରେ ଆମେ ବସେଇବୁ, ଆଉ କ'ଣ।
ବସେଇବେ।
ହେଲେ ଲାଇସେନ୍ସ ନ କରିବା ପର୍ଯ୍ୟନ୍ତ ତ ଓକିଲ ହେଇପାରିବ। ଆସୁଛନ୍ତି, ପରୀକ୍ଷା ଦଉଛନ୍ତି, ଦେଇଛନ୍ତି, ପାସ୍ କରିଛନ୍ତି। ଆମର ଡିଷ୍ଟାନ୍ସ ନାହିଁ ଏଠି, ଡିଷ୍ଟାନ୍ସ କୋର୍ସ ନାହିଁ। ଆଗରୁ ଆସୁଥିଲେ, ଏତେଟା ତ ମୁଁ ଇଏ କରିନି, ଆସୁଥିଲେ ନିଶ୍ଚୟ। ଶୁଣନ୍ତୁ, ବର୍ତ୍ତମାନ the matter is sub judice, ଆଉ କୋର୍ଟରେ ଅଛି। ମୁଁ ବର୍ତ୍ତମାନ ସେ ବିଷୟରେ କିଛି କହିବାକୁ ଚାହୁଁନି। ସେ ମୋତେ ଭାଇବା ବି ମୁଁ ତାଙ୍କର କରିଛି। ଆମେ ତ ଆଜି ପର୍ଯ୍ୟନ୍ତ କିଛି ଜାଣିନଥିଲୁ। ନାଇଁ, ସେମିତି କାହିଁ ପଡ଼ିବ? ସେ ତାଙ୍କର ଗୋଟେ ଷ୍ଟୁଡେଣ୍ଟ, ଗୋଟେ ସାଙ୍ଗ, ଆଉ କ'ଣ ପରୀକ୍ଷା ଦେବ। ସେ କ'ଣ କରୁଛି ବାହାରେ, ସେଥିରେ ଆମର କ'ଣ ଅଛି କହିବାର?
ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣା। ଅର୍ଚ୍ଚନା ନାଗ ବର୍ତ୍ତମାନ ଲ ପରୀକ୍ଷା ଦେବେ।
ଏବଂ ଏନେଇ ଜେଲରୁ ବର୍ତ୍ତମାନ ତାଙ୍କର ଫର୍ମ ଫିଲଅପ୍ ସରିଛି ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଅର୍ଚ୍ଚନା ନାଗଙ୍କର ଯେଉଁ ଓକିଲ ରହିଛନ୍ତି ଦେବାଶିଷ ମହାପାତ୍ର, ସେ ବର୍ତ୍ତମାନ କ୍ୟାପିଟାଲ ଲ କଲେଜକୁ ଆସିଛନ୍ତି ଏବଂ ସେଠାରେ ସେ ଫର୍ମ ଫିଲଅପ୍ ଯେଉଁ କରାଯାଇଥିଲା, ଜେଲରେ ଯେଉଁ ଫର୍ମ ଫିଲଅପ୍ କରାଯାଇଥିଲା, ସେ ନେଇ ଲ କଲେଜରେ ଦାଖଲ କରିଛନ୍ତି ଏବଂ ଓକିଲଙ୍କ ଜରିଆରେ ଫର୍ମକୁ କ୍ୟାପିଟାଲ ଲ କଲେଜରେ ଦାଖଲ କଲେ ଅର୍ଚ୍ଚନାଙ୍କର ଓକିଲ ଦେବାଶିଷ ମହାପାତ୍ର। ପରୀକ୍ଷା ପୂର୍ବରୁ ଫର୍ମ ଫିଲଅପ୍ ପାଇଁ କୋର୍ଟରୁ ମିଳିଲା ଅନୁମତି। ଅର୍ଚ୍ଚନା ଇଣ୍ଟିଗ୍ରେଟେଡ୍ ଲ ପାଠ ପଢୁଥିବା ବେଳେ ସପ୍ତମ ସେମିଷ୍ଟାର ପରୀକ୍ଷା ଦେବେ। ଜେଲ୍ ମାନୁଆଲ ଅନୁସାରେ ପରୀକ୍ଷା ଦେବେ ଅର୍ଚ୍ଚନା। ଯେତେବେଳେ ଯେଉଁ କଥା କୁହାଯାଉଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣା, ଯେତେବେଳେ ଅକ୍ଟୋବର 2 ତାରିଖରେ ଏକ ମାମଲା ରୁଜୁ ହୋଇଥିଲା, ଅର୍ଚ୍ଚନା ନାଗଙ୍କ ଜଣେ ଫିଲ୍ମ ପ୍ରଯୋଜକ ମାମଲା ରୁଜୁ କରିଥିଲେ। ତା ପରବର୍ତ୍ତୀ ସ୍ଥିତିରେ କମିଶନରେଟ୍ ପୋଲିସ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଅର୍ଚ୍ଚନା ନାଗଙ୍କର ସ୍ୱାମୀକୁ ଗିରଫ କରାଯାଇଥିଲା। ଏବଂ ଏନେଇ ଯେତେବେଳେ ଅର୍ଚ୍ଚନା ନାଗଙ୍କର ମନି ଲଣ୍ଡରିଂ କେସ୍ ଆସିଥିଲା, ସେତେବେଳେ ଅର୍ଚ୍ଚନାଙ୍କର ଯେଉଁ ସହଯୋଗୀ କୁହାଯାଉଥିଲା ଖଗେଶ୍ୱରକୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ବେଆଇନ ଆର୍ଥିକ କାରବାର ନେଇ ଇଡି ଖୋଲତାଡ଼ କରିଥିଲା। ପରବର୍ତ୍ତୀ ସ୍ଥିତିରେ ଏ ସମସ୍ତଙ୍କୁ ଇଡି ଗିରଫ କରିଥିଲା ଏବଂ ଗିରଫ କରିବା ପରେ ଇଡି ସେମାନଙ୍କୁ ଜେରା କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କ ଠାରୁ ପ୍ରାୟ 15 ଜଣଙ୍କୁ ଡାକି ଇଡି ସମନ ପଠାଇଥିଲା ଏବଂ 15 ଜଣଙ୍କୁ ଜେରା କରିଥିଲା। ତାପରେ ବର୍ତ୍ତମାନ ଅର୍ଚ୍ଚନା ନାଗ ସପ୍ତମ ସେମିଷ୍ଟାର ଲ ପରୀକ୍ଷା ଦେବେ ଏବଂ ଏନେଇ ସବୁ ପ୍ରକ୍ରିୟା ଯେଉଁ କୋର୍ଟରୁ ଅନୁମତି ମିଳିଛି ଏବଂ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ଏବଂ ଅର୍ଚ୍ଚନାଙ୍କର ଯେଉଁ ଓକିଲ ଦେବାଶିଷ ମହାପାତ୍ର ରହିଛନ୍ତି, ସେ ଲ କଲେଜକୁ ଆସିଛନ୍ତି ଏବଂ ଏଠାରେ ଅର୍ଚ୍ଚନାଙ୍କ ଠାରୁ ଯେଉଁ ଜେଲରେ ପୂରଣ ହେଇଥିବା ଯେଉଁ ଫର୍ମ ଯେଉଁ ପୂରଣ ହେଇଥିଲା, ସେ ବର୍ତ୍ତମାନ ଏଠାରେ ଆଣି ଦାଖଲ କରିଛନ୍ତି ଏବଂ ଏଠାରେ ବର୍ତ୍ତମାନ ଅର୍ଚ୍ଚନା ନାଗ ଲ ପରୀକ୍ଷା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।